ବନ୍ଧୁଗଣ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଯେ ଓଡ଼ିଶାରେ ଯଦି ଗରିବୀ ଲଗାତାର ଧାରାବାହିକ ଭାବରେ ରହିଆସିଛି, ତାର ଅନ୍ୟତମ ମୁଖ୍ୟ କାରଣ ହେଲା ଦୁର୍ନୀତି ଆଉ ପ୍ରଶାସନ ଆଉ ରାଜନୀତିରେ ସର୍ବୋଚ୍ଚ ସ୍ତରରେ ରହୁଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଦୁର୍ନୀତି କରାଯାଉଛି। ଏହି ଉପକ୍ରମରେ ଆଜି ଏଭଳି ଏକ ଘଟଣାକୁ ନେଇ ଏ ସାମ୍ବାଦିକ ସମ୍ମିଳନୀ, ଯାହାକି ଏହି ଦୁର୍ନୀତିକୁ ଦର୍ଶାଉଛି। ନବୀନ ବାବୁଙ୍କ ସରକାରରେ ଯେଉଁ ଦୁର୍ନୀତିର ବିଭିନ୍ନ ପ୍ରକାର ରୂପ ରହିଛି, ଯେଉଁ ବହୁରୂପୀ ଦୁର୍ନୀତି ଭିତରୁ ଆଜି ଆଉ ଏକ ପ୍ରକାର ରୂପ ଆମେ ଦୁର୍ନୀତିର ଦେଖେଇବୁ, ଯାହାକି କେତେ ଚତୁରତାର ସହ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସରକାରୀ ସମ୍ପତ୍ତି, ସରକାରୀ ରିସୋର୍ସକୁ, ସମ୍ବଳକୁ ବ୍ୟବହାର କରାଯାଉଛି। ଆଉ ଏଥିରେ ପ୍ରଦେଶ କଂଗ୍ରେସ ଯେଉଁ ବ୍ୟକ୍ତିଙ୍କ ଉପରେ ଆଙ୍ଗୁଳି ଉଠାଉଛି ଆଉ ଯେଉଁ ବ୍ୟକ୍ତି ଏହାର ସନ୍ଦେହ ଘେର ଭିତରକୁ, ଅଭିଯୋଗର ଘେର ଭିତରକୁ ଆସୁଛନ୍ତି, ଇଏ ହେଉଛନ୍ତି ବିଜୁ ଜନତା ଦଳର ଦଳପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଭଳି ଗୁରୁତର ଅଭିଯୋଗର ଆଧାର ହେଉଛି ଯେ ନବୀନ ବାବୁ ତାଙ୍କର ପୈତୃକ ଆଉ ନିଜ ଘର ବାସଭବନ ପାଇଁ କିଭଳି ଭାବେ ରାଜ୍ୟର ଜମି ଆଉ ରାଜ୍ୟର ସମ୍ପତ୍ତିକୁ ବ୍ୟବହାର କଲେ, ଇଏ ଘଟଣା ହେଉଛି ତାକୁ ନେଇକି। ଆପଣମାନେ ଦେଖୁଥିବେ, ଯେତେବେଳେ ନବୀନ ନିବାସକୁ ଯାଉଛନ୍ତି କୌଣସି ଖବର କଭର କରିବା ପାଇଁ, ନବୀନ ନିବାସ ସାମ୍ନାରେ ଯେଉଁ ରାସ୍ତାଟି ଏୟାରପୋର୍ଟ ଅଥରିଟିର କଲୋନୀ ଛକଠାରୁ ପଳାସପଲ୍ଲୀର ଓଭରବ୍ରିଜ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଯାଇଛି, ହଠାତ୍ ସେ ରାସ୍ତାକୁ ଅଧିଗ୍ରହଣ କରାଗଲା, କବ୍ଜା କରିନିଆଗଲା। ଏୟାରପୋର୍ଟ ଅଥରିଟିର ପାଚେରୀକୁ ଭଙ୍ଗା ଯାଇକି ଏୟାରପୋର୍ଟ ଅଥରିଟିର ରାସ୍ତାକୁ ଅଣାଗଲା, ସେଇବାଟେ ବାଇପାସ୍ କରାଗଲା ରାସ୍ତାଟିକୁ। ଆଉ ଯେଉଁ ଜାଗା ବଳିଲା ତାକୁ ଏକ୍ସକ୍ଲୁସିଭଲି ନବୀନ ବାବୁଙ୍କ ଘର ସାମ୍ନାରେ ଗାଡ଼ି ରଖିବା, ସିକ୍ୟୁରିଟି ପର୍ସନାଲଙ୍କର ବାରାକ ହେବା, ଆଉ ତାକୁ ପୁରାପୁରି ଭାବେ ସିକ୍ୟୁରିଟି ନାଁରେ ତାକୁ ଘେରାବନ୍ଦୀ କରି ରଖାଗଲା। ଏ ସମ୍ପର୍କରେ ଯେଉଁ ତଥ୍ୟଟି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ତାହା ଅତ୍ୟନ୍ତ ଗୁରୁତର, ଆଉ କିଭଳି ଭାବେ ଜଣେ ବ୍ୟକ୍ତି, ସାଫ ସୁତୁରା ସ୍ୱଚ୍ଛ ଶାସନର କଥା କହୁଥିବା ବ୍ୟକ୍ତି ଅତି ଚତୁରତାର ସହ ରାଜ୍ୟର ସମ୍ପତ୍ତିକୁ ଅଦଳ ବଦଳ କରି ନିଜ ପାଇଁ ବ୍ୟବହାର କରୁଛନ୍ତି। ଇଏ ହେଉଛି ନବୀନ ବାବୁଙ୍କ ଦୁର୍ନୀତିର ଅତି ସୁନ୍ଦର ପଲିସ୍ଡ ଆଉ ଯାହାକୁ କୁହାଯାଏ ଧଳା ଦୁର୍ନୀତି। ଏ ସମ୍ପର୍କରେ ଏୟାରପୋର୍ଟ ଅଥରିଟିକୁ ଆରଟିଆଇରେ ମଗାଗଲା ତଥ୍ୟ। ଯେଉଁ ତଥ୍ୟ ଆସିଲା, ଏ ତଥ୍ୟଟି ଏଇଭଳି ଭାବରେ: ରାଜ୍ୟ ସରକାରଙ୍କ ପକ୍ଷରୁ 3 ଫେବୃଆରୀ 2016ରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଚିଠି ଲେଖାଗଲା ଆଉ ସିଭିଲ ଏଭିଏସନ ମିନିଷ୍ଟ୍ରିକୁ ପ୍ରସ୍ତାବ ଦିଆଗଲା। ପ୍ରସ୍ତାବରେ କୁହାଗଲା କି for the widening of state government road, ରାଜ୍ୟ ସରକାରଙ୍କର ଯେଉଁ ରାସ୍ତାଟି ଅଛି ଏୟାରପୋର୍ଟ ଅଥରିଟିର କଲୋନୀ ଠାରୁ, ଷ୍ଟାଫ୍ କ୍ୱାର୍ଟର ଠାରୁ ପଲାସପଲ୍ଲୀର ଓଭରବ୍ରିଜ ପର୍ଯ୍ୟନ୍ତ, ଏହାର ୱାଇଡନିଂ କରାଯିବ ରାସ୍ତା। ସେଥିପାଇଁ ଏୟାରପୋର୍ଟ ଅଥରିଟି ପାଚେରୀ ପାଖକୁ ଆଉ କିଛି ଅଧିକା ଜମି ଦରକାର, ତେଣୁ ଏୟାରପୋର୍ଟ ଅଥରିଟି ଜମି ଦେବା ଦରକାର। ଆଉ ଏୟାରପୋର୍ଟ ଅଥରିଟି ଯେଉଁ ଜମି ଦେବ, ରାଜ୍ୟ ସରକାର ବା ରାଜ୍ୟ ଜମି ସେତିକି ସ୍ୱାପିଂ କରାଯିବ, ଏୟାରପୋର୍ଟ ଅଥରିଟିକି ଦିଆଯିବ। ଅର୍ଥାତ୍ ଏୟାରପୋର୍ଟ ଅଥରିଟି ଯେତିକି ଜମି ଦେବ, ରାଜ୍ୟ ସରକାର ତାଙ୍କୁ ଅଲଗା ଜାଗାରେ ସେତିକି ଜମି ଦେବେ। ସ୍ୱାପିଂ କ୍ଲଜ୍ ରଖାଗଲା ଆଉ କୁହାଗଲା, ଏ ଚିଠି କଣ କୁହାଗଲା, request of state government of Odisha for requirement of 1.6 acre, 1.5 acre ଜମି ଅଫ୍ ଏଆଇ, କେବଳ ଏୟାରପୋର୍ଟ ଅଥରିଟିର 1.5 ଏକର ଜମି ରୁ ଅଧିକ, 1 acre 600 decimal for widening of state government road, exclusively, purposefully, ସ୍ପଷ୍ଟ ଭାବରେ clearly written, For widening of state government road with offer of swapping and or oblique equivalent exchange of state government land for measuring 1.6 acres at Biju Patnaik Airport Authority, Bhubaneswar. ଏ ଜାଗାରେ କୋଉ ଜାଗାରେ କୁହାଗଲା ନାହିଁ ଯେ ଏୟାରପୋର୍ଟ ଅଥରିଟିର ଜମିକୁ ନବୀନ ନିବାସ ସାମ୍ନାରେ ବଫର ଜୋନ୍ ପାଇଁ ଆଉ ପାର୍କିଂ ପାଇଁ ଆଉ ତାକୁ ଘେରାବନ୍ଦୀ କରିକି ଏକ୍ସକ୍ଲୁସିଭଲି ନବୀନ ନିବାସକୁ ଅଲଗା ରଖିବା ପାଇଁ ବ୍ୟବହାର କରାଯିବ। କୁହାଗଲା ରାଜ୍ୟ ସରକାରଙ୍କର ରାସ୍ତାକୁ ଚଉଡ଼ା କରାଯିବ। ଏ ଘଟଣାରେ 3 ଫେବୃଆରୀରେ 2016 ପ୍ରପୋଜାଲ ଗଲା। 7 ଅକ୍ଟୋବର 2016ରେ ଏୟାରପୋର୍ଟ ଅଥରିଟିର ପ୍ରସ୍ତାବକୁ ସିଭିଲ ଏଭିଏସନ ମିନିଷ୍ଟ୍ରି ଗ୍ରହଣ କଲା ଆଉ କ୍ୟାବିନେଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ୟାବିନେଟରେ ଆପ୍ରୁଭ କରିବା ପାଇଁ ନୋଟ୍ ପଠାଇଲା। ଏକୁ ଗ୍ରହଣ କରିକି 27 ଅକ୍ଟୋବର 2016ରେ ଦିନ 1:10 ରୁମ୍ ନମ୍ବର 155 ସାଉଥ ବ୍ଲକରେ ସେଣ୍ଟ୍ରାଲ କ୍ୟାବିନେଟ୍ ବସିଲା ଆଉ ସେଣ୍ଟ୍ରାଲ କ୍ୟାବିନେଟ୍ ଏହାକୁ ଗ୍ରହଣ କଲା ଆଉ ମିନିଟ୍ରେ 6 ନମ୍ବର ପଏଣ୍ଟରେ ସିଭିଲ ଏଭିଏସନ ମିନିଷ୍ଟ୍ରିର ପ୍ରପୋଜାଲକୁ ସେଣ୍ଟ୍ରାଲ କ୍ୟାବିନେଟ୍ ଆପ୍ରୁଭ କଲା ଆଉ କହିଲା ରାଜ୍ୟ ସରକାରଙ୍କୁ, ଆପଣ ସ୍ୱାପିଂ କରିକି ଇକ୍ୱିଭାଲେଣ୍ଟ ଆମାଉଣ୍ଟର ଜମି 1.6 ଏକରକୁ ଦେଇକି ଆପଣ ଜମି ନେଇପାରିବେ। ଏ ଘଟଣା ଘଟିବାର 31 ଅକ୍ଟୋବର 2016ରେ ହେବା ପରେ, ନା, 27 ଅକ୍ଟୋବର 2016 ଦେବା ପରେ 31 ଅକ୍ଟୋବର 2016ରେ ସିଭିଲ ଏଭିଏସନ ମିନିଷ୍ଟ୍ରି ଚିଠି ଲେଖିଲା ରାଜ୍ୟ ସରକାରଙ୍କୁ, କହିଲା କି ଆପଣ ଜମି ନେଇପାରିବେ, ତେଣୁ କୋଉଠି କ'ଣ ଜମି ଦେବେ ତାର ବ୍ୟବସ୍ଥା କରନ୍ତୁ। ଏ ଘଟଣାକୁ ଗ୍ରହଣ କରିକି ଏୟାରପୋର୍ଟ ଅଥରିଟିର ଜମିକୁ ପ୍ରସ୍ତାବକୁ ଗ୍ରହଣ କରାଗଲା ଆଉ ତାପରେ ସ୍ୱାପିଂର ଏମ୍ଓୟୁ ତିଆରି କରାଗଲା, ଅଦଳ ବଦଳର ଏମ୍ଓୟୁ ତିଆରି କରାଗଲା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆଉ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ, ୟାର ମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସାଧାରଣ ପ୍ରଶାସନ ବିଭାଗର ମନ୍ତ୍ରୀ। 10 ଏପ୍ରିଲ 2017 ତାରିଖ ଦିନ ଏ ଦୁଇ ଜଣଙ୍କ ଭିତରେ, ଦିଲ୍ଲୀପ କୁମାର ବିଶ୍ୱାଳ ଆଉ ମିଷ୍ଟର ତିୱାରୀ, ଏ ଦୁଇ ଜଣଙ୍କ ଭିତରେ, Udaykant Tiwari, Assistant General Manager Civil Aviation ମିନିଷ୍ଟ୍ରିର, ଏୟାରପୋର୍ଟ ଅଥରିଟିର, ଆଉ ଦିଲ୍ଲୀପ କୁମାର ବିଶ୍ୱାଳ ଜିଏ ଡିପାର୍ଟମେଣ୍ଟର, ଏଙ୍କ ଦୁଇ ଜଣଙ୍କ ଭିତରେ, ଦୟାକରି କାଗଜ କପି ଦିଆଯାଇପାରିବ ନା, ଆପଣ ଟିକେ ଯଦି ଏହାର ଭିଜୁଆଲ ନେଇପାରିବେ ଭଲ ହେବ। ଏ ଦୁଇ ଜଣଙ୍କ ଭିତରେ ଏମ୍ଓୟୁ ସାଇନ୍ କରାଗଲା। ସାଇନ୍ ଅନୁସାରେ ଯେ ଏୟାରପୋର୍ଟ ଅଥରିଟି ତାର ଯେଉଁ ପ୍ଲଟ୍ ନମ୍ବର 659 ପାର୍ଟ, ଯେଉଁଥିରେ କି 80 ଡିସମିଲ, ଆଉ ଗୋଟେ ପ୍ଲଟ୍ 1035 ନମ୍ବର ପ୍ଲଟ୍ ପାର୍ଟ, ଏଥିରୁ 1 ଏକର 520 ଡିସମିଲ, ଏ ଦୁଇଟା ପ୍ଲଟ୍ରୁ ଏୟାରପୋର୍ଟ ଅଥରିଟି ଲ୍ୟାଣ୍ଡ ଦେଲା ଜିଏ ଡିପାର୍ଟମେଣ୍ଟକୁ ଆଉ ଜିଏ ଡିପାର୍ଟମେଣ୍ଟ ତାର ଇକ୍ୱିଭାଲେଣ୍ଟ ଲ୍ୟାଣ୍ଡ, ଇଏ ହେଉଛି ତାର ନକ୍ସା, ଇଏ ହେଉଛି ନକ୍ସା ଏୟାରପୋର୍ଟ ଅଥରିଟି ଯେଉଁ ଲ୍ୟାଣ୍ଡ ଦେଲା, ଆଉ ଇଏ ହେଉଛି ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅର୍ଡର, ସ୍ୱାପିଂ ଏମ୍ଓୟୁର କପି। ଏଥିରେ ଦିଆଗଲା କ'ଣ ଯେ ଭୀମପୁର ମୌଜାର ପ୍ଲଟ୍ ନମ୍ବର 495/1664 ପାର୍ଟ, ଏଥିରେ ଦିଆଗଲା 307 ଡେସିମିଲ, ଆଉ ଗୋଟେ ପ୍ଲଟ୍ ନମ୍ବର 493 ପାର୍ଟ, ଏଥିରୁ ଦିଆଗଲା 1 ଏକର 293 ଡେସିମିଲ, ଅର୍ଥାତ୍ ଟୋଟାଲ 1 ଏକର 600 ଡିସମିଲ ଜିଏ ଡିପାର୍ଟମେଣ୍ଟ ତାର ଜମି ଭୀମପୁର ମୌଜାରୁ ଦେଲା ଏୟାରପୋର୍ଟ ଅଥରିଟିକୁ। ଯେ ବନ୍ଧୁଗଣ, ଏ ଘଟଣାଟି ହେଲା କେତେବେଳେ? ରାଷ୍ଟ୍ରପତି ନିର୍ବାଚନ ହେଲା 17/7/2017ରେ। ରାଷ୍ଟ୍ରପତି ନିର୍ବାଚନର କିଛି ମାସ ପୂର୍ବରୁ ସେଣ୍ଟ୍ରାଲ କ୍ୟାବିନେଟ୍ ଅକ୍ଟୋବର 27ରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘରେ ରହୁଛନ୍ତି ଏଟା ସରକାରୀ ବାସଭବନ ନୁହଁ। Naveen Niwas is a private plot, is a private residential plot. ଏଟା ରାଜ୍ୟ ସରକାରଙ୍କର ଘର ନୁହଁ ବା ମୁଖ୍ୟମନ୍ତ୍ରୀଙ୍କର ସରକାରୀ ଆବାସ ନୁହଁ। ତାର ସିକ୍ୟୁରିଟି ପାଇଁ ସରକାର ରାଜ୍ୟର ସମ୍ପତ୍ତି ବା ସରକାରୀ ଜମି 1.5 ଏକର ଦେବେ ଏୟାରପୋର୍ଟ ଅଥରିଟିକୁ। ସରକାର ଜାଣିଛନ୍ତି ୟା ବ୍ୟକ୍ତିଗତ ପର୍ପସରେ ୟୁଜ୍ ହେବ, ନବୀନ ବାବୁ ଜାଣିଛନ୍ତି।
ତାଙ୍କ ପୈତୃକ ଘରର ସାମ୍ନାରେ ବ୍ୟବହାର କରାଯିବ, ଯେଉଁଥିପାଇଁ କି ନବୀନ ବାବୁ ଏ କଥାକୁ ରାଜ୍ୟ କ୍ୟାବିନେଟ୍ରେ କାହିଁକି ପକାଇଲେ ନାହିଁ? ପ୍ରଶ୍ନ ହେଉଛି, ନବୀନ ବାବୁ ରାଜ୍ୟ କ୍ୟାବିନେଟ୍ରେ ଏ ଜମି ଅଦଳ ବଦଳ ହେବା ବିଷୟରେ ରାଜ୍ୟ କ୍ୟାବିନେଟ୍ରେ ପକେଇଛନ୍ତି ନା ନାହିଁ? ଏକ, ଯଦି ନ ପକେଇଛନ୍ତି କାହାକୁ ଲୁଚେଇବା ପାଇଁ ଆଉ କେଉଁ ଘଟଣାଟା ପଦାରେ ପଡ଼ିଯିବ, ଅତି ଗୋପନୀୟତା ସହ ଚିଠିଟା ଲେଖିକି ଏୟାରପୋର୍ଟ ଅଥରିଟିକୁ ଦେଲେ, ଆଉ ସେ ଚିଠିରେ କାହିଁକି ନବୀନ ବାବୁ ମେନସନ୍ କଲେ ନାହିଁ? ଯେହେତୁ ସିଏ ଜେନେରାଲ ଆଡମିନିଷ୍ଟ୍ରେସନ ବିଭାଗର ମନ୍ତ୍ରୀ, କାହିଁକି ରାଜ୍ୟ ସରକାର ମେନସନ୍ କଲା ନାହିଁ ଯେ ଏହା ନବୀନ ନିବାସ ଘର ସାମ୍ନାରେ ହିଁ ବ୍ୟବହାର କରାଯିବ? କାହିଁକି ରାଜ୍ୟ ସରକାର କହିଲେ, ପ୍ରଶ୍ନ, ଯେ ଏହା ରାଜ୍ୟ ସରକାରଙ୍କର ରୋଡକୁ ପ୍ରଶସ୍ତିକରଣ କରାଯିବା ପାଇଁ ଜମି ଆବଶ୍ୟକତା କରାଯାଉଛି? ତେଣୁ ସନ୍ଦେହ ହେଉଛି, ଦେଖନ୍ତୁ ଯେ ରାମନାଥ କୋବିନ୍ଦଙ୍କର ଯେଉଁ ନିର୍ବାଚିତ ହେଲେ ରାଷ୍ଟ୍ରପତି, ନିର୍ବାଚନ ହେଲା 17/7/2017ରେ, ତା ପୂର୍ବରୁ ସେଣ୍ଟ୍ରାଲ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କଲା, ଆଉ ତାପରେ 10 ଏପ୍ରିଲ 2017ରେ ରାଜ୍ୟ ସରକାର ସ୍ୱାପିଂ କଲେ। ଆଉ ତା ପରବର୍ତ୍ତୀ ସମୟରେ ଆମେ ଯାହା ସନ୍ଦେହ କରୁଛୁ ଯେ ନବୀନ ବାବୁ ମଧ୍ୟ ସମର୍ଥନ ଦେଇଦେଲେ ରାଷ୍ଟ୍ରପତି ନିର୍ବାଚନରେ। ବନ୍ଧୁଗଣ, ଏକୁ ନେଇକି ଆପଣମାନେ ଯେତେବେଳେ ଯିବେ ଭିଜୁଆଲିଟି ନେବେ, କ'ଣ ରାଜ୍ୟ ସରକାରଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୋଡ ୱାଇଡେନିଂ କ'ଣ ନବୀନ ନିବାସର ଗେଟ୍ ପାଖରୁ ବା ପାଚେରୀ ପାଖରୁ ଆରମ୍ଭ ହେବ, ସେ ଛକଠାରୁ ଆଉ ଗୋଟେ ଘର ଅଛି, ଆଉ ଠିକ୍ ନବୀନ ନିବାସ ଯୋଉଠି ସରିବ ୱାଇଡେନିଂ କ'ଣ ସେଇଆ କି? ରାସ୍ତା ମାନେ କ'ଣ ସେତିକି କି? ରାସ୍ତା ତ ପୁରା ଯାଇଛି ଫ୍ଲାଇଓଭର ପର୍ଯ୍ୟନ୍ତ, କାହିଁକି ସେଇଠି ଅଟକିଗଲା? ଏକ। ଦ୍ୱିତୀୟରେ, ଯେତେବେଳେ ଗୋଟେ ରାସ୍ତା ପ୍ରଶସ୍ତି କରାଯାଉଛି ସେଟା ଘେରାବନ୍ଦୀର ରହିଲା କିଭଳି? ତାକୁ ଅତ୍ୟାଧୁନିକ ସିକ୍ୟୁରିଟି ସିଷ୍ଟମରେ ଯେଉଁ ଫ୍ୟାବ୍ରିକେସନ ଷ୍ଟ୍ରକ୍ଚର ଦରକାର, ସେଇଭଳି ଷ୍ଟିଲ୍ ଫ୍ୟାବ୍ରିକେସନ ଷ୍ଟ୍ରକ୍ଚର ଏକୁ ଘେରାବନ୍ଦୀ କରିକି ରଖାଗଲା। ଆଉ ତାକୁ ଘେରାବନ୍ଦୀ କରିବା ଆଉ ସୌନ୍ଦର୍ଯ୍ୟକରଣ କରିବା ନାଁରେ ରାଜ୍ୟ ସରକାରଙ୍କ ତହବିଲରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା। ପ୍ରଶ୍ନ ହେଉଛି, ଏଥିପାଇଁ ରାଜ୍ୟ ସରକାର କାହିଁକି 1 ଏକର 6 ଡିସମିଲ 600 ଡିସମିଲ ଜମି ଏୟାରପୋର୍ଟ ଅଥରିଟିକୁ ଦେବେ? ଏହାକୁ ଅତ୍ୟନ୍ତ ଗୋପନୀୟ ଭାବରେ କରାଯାଇଛି। ଆଉ ପ୍ରଦେଶ କଂଗ୍ରେସର ଅଭିଯୋଗ ହେଲା, this is also a scam. ଏ ଘଟଣା ନବୀନ ବାବୁଙ୍କର ଏକ ଘୋଟାଲା, ଜମି ଘୋଟାଲା, ଯାହାକୁ କି ଅତ୍ୟନ୍ତ ଗୋପନୀୟ ଭାବରେ କରାଯାଇଛି ଆଉ ବ୍ୟବହାର କରାଯାଉଛି ଏକ୍ସକ୍ଲୁସିଭଲି ଏକ ପ୍ରାଇଭେଟ ପ୍ଲଟର ବ୍ୟବହାର କରିବା ପାଇଁ, ରହୁଥିବା ଲୋକର ବ୍ୟବହାର କରିବା ପାଇଁ। ଏହାର ଉତ୍ତର ଯଦି ଆପଣ କାଉଣ୍ଟର ଆଣନ୍ତି, ଆମର କଥା ହେଲା ଏହା ଏକ ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥାରେ କରାଯାଇଛି। ଯଦି ନବୀନ ବାବୁ ଆଉ ତାଙ୍କ ସରକାର ସତ୍ସାହସ ଅଛି, ତାହେଲେ ପ୍ରଦେଶ କଂଗ୍ରେସର ଅଭିଯୋଗକୁ ସରକାରୀ ସ୍ତରରେ ବିଭାଗୀୟ ମନ୍ତ୍ରୀ ବା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କରନ୍ତୁ। ନବୀନ ବାବୁଙ୍କର ମଧ୍ୟ ଜଣେ ପିଆର ଅଛନ୍ତି, ସବୁବେଳେ ତାଙ୍କ ପଛରେ ଦେଖିବାକୁ ମିଳେ। ଏ ଘଟଣାରେ ସିଏ ତାଙ୍କର ବକ୍ତବ୍ୟ ଦେଲେ ଭଲ ହୁଅନ୍ତା, କିନ୍ତୁ ବିଜୁ ଜନତା ଦଳର ପ୍ରବକ୍ତାମାନଙ୍କର ଏ କାମ ନୁହଁ। ଏହାକୁ ସରକାରୀ ସ୍ତରରେ ଆମେ ଚାହୁଁଛୁ ଜବାବ, ରାଜନୈତିକ ସ୍ତରରେ ନୁହଁ ବା ବିଜୁ ଜନତା ଦଳର ନେତା ପ୍ରବକ୍ତାଙ୍କ ଦ୍ୱାରା ପ୍ରଦେଶ କଂଗ୍ରେସ ରାଜ୍ୟବାସୀଙ୍କୁ ଏହାର ଉତ୍ତର ଚାହୁଁନାହିଁ, ରାଜ୍ୟ ସରକାର ଦିଅନ୍ତୁ। ଏକ ଘୋଟାଲାକୁ ଅତ୍ୟନ୍ତ ଚତୁରତାର ସହ କରାଯାଇଛି, ଏହାର ଜବାବ ନବୀନ ବାବୁ ରଖନ୍ତୁ। ଶେଷରେ ତିନି ଚାରିଟି ପ୍ରଶ୍ନକୁ, ପ୍ରଥମ ପ୍ରଶ୍ନ ହେଲା ପ୍ରଦେଶ କଂଗ୍ରେସର, ଏହାର ଉତ୍ତର ନବୀନ ବାବୁ ରଖନ୍ତୁ ବା ତାଙ୍କର ସରକାରୀ ଅଧିକାରୀମାନେ ସହଯୋଗୀମାନେ ରଖନ୍ତୁ। ପ୍ରଥମ କଥା ହେଲା ଯେ କାହିଁକି ଏୟାରପୋର୍ଟ ଅଥରିଟିକୁ ରାଜ୍ୟ ସରକାର ଯେଉଁ ଜମି ମାଗିଲା ସାଧାରଣ ପ୍ରଶାସନ ବିଭାଗ, ଯାହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ନବୀନ ବାବୁ, ଏଥିରେ ସରକାରୀ ରାସ୍ତା ପ୍ରଶସ୍ତିକରଣ କଥା କୁହାଗଲା କାହିଁକି? ଆଉ ଯଦି କୁହାଗଲା, ଏ ଜାଗା ଆସିବା ପରେ କେଉଁ ଜାଗାରେ ସରକାରୀ ରାସ୍ତା ପ୍ରଶସ୍ତିକରଣ କରାଯାଇଛି ତାକୁ ଟିକେ ଦେଖାନ୍ତୁ। ଦ୍ୱିତୀୟରେ, ନବୀନ ନିବାସ ଏକ ଘରୋଇ ସମ୍ପତ୍ତି। ସେ ଜାଗାରେ ରହୁଥିବା ବ୍ୟକ୍ତି ଏୟାରପୋର୍ଟ ଅଥରିଟି ଠାରୁ ଯେଉଁ ଜମି ଆସିଲା ତାକୁ ଘେରାବନ୍ଦୀ କରି ରଖି ପୋଲିସ ବାରାକ, ତାଙ୍କର ପର୍ସନାଲ ଗେଷ୍ଟ ଯେଉଁମାନେ ଆସୁଛନ୍ତି ତାଙ୍କର ପାର୍କିଂ ସ୍ପେସ୍ ପାଇଁ ବ୍ୟବହାର କରାଯିବ, ଆଉ ସେଥିପାଇଁ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା ଏହା କେଉଁ ନିୟମରେ ଆଉ ଏହାଦ୍ୱାରା କ'ଣ ଜନସମୁଦାୟଙ୍କର ଲାଭ ହେଲା ବା ତାଙ୍କ କାର୍ଯ୍ୟରେ ଲାଗିଲା? ନବୀନ ଉତ୍ତର ଦିଅନ୍ତୁ, ଏ ଜାଗା ତାଙ୍କ ପାଇଁ କାମରେ ଲାଗୁଛି ନା ରାଜ୍ୟବାସୀଙ୍କର ଆଉ ସେ ରାସ୍ତାରେ ଯାଉଥିବା ଲୋକଙ୍କ କାମରେ ଲାଗୁଛି? ଚତୁର୍ଥ ପ୍ରଶ୍ନ ହେଲା ଯେ ନବୀନ ବାବୁ ଯେଉଁ ଜମି ଦେବା ନେବା କଥା ଏହାକୁ କ୍ୟାବିନେଟ୍ର ଦୃଷ୍ଟିକୁ ବା ତାଙ୍କର ନଜରକୁ ଆଣିଛନ୍ତି ନା ନାହିଁ? ବିନା କ୍ୟାବିନେଟ୍ର ଦୃଷ୍ଟିକୁ ଆଣି, ବିନା କ୍ୟାବିନେଟ୍ର ଅନୁମତି ବିନା ନବୀନ ବାବୁ କେଉଁ ଆଧାରରେ ମନ ଇଚ୍ଛା ଏକଛତ୍ରବାଦୀ ଭଳି ଓଡ଼ିଶାର ଜମିକୁ, ସରକାରୀ ଜମିକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ? ଯଦି କେନ୍ଦ୍ର ସରକାର ଜମି ଏୟାରପୋର୍ଟ ଅଥରିଟିର ଜମି ଦେବା ବେଳକୁ ସେଣ୍ଟ୍ରାଲ କ୍ୟାବିନେଟ୍ରେ ତାକୁ ପାସ୍ କରାଇଲେ, ପାରିତ କରାଇଲେ, ରାଜ୍ୟ ସରକାର ଏହାକୁ କ୍ୟାବିନେଟ୍ରେ ପାସ୍ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, ଆମର ଦାବି ହେଲା ସେ ଜାଗାକୁ ତୁରନ୍ତ ଖାଲି କରନ୍ତୁ, ଆଉ ଯେଉଁ ଜାଗା ଏୟାରପୋର୍ଟ ଅଥରିଟିରୁ ଆସିଛି ସେ ଜାଗାକୁ ଜନସାଧାରଣଙ୍କ ବ୍ୟବସ୍ଥା ପାଇଁ ବ୍ୟବହାର କରାଯାଉ। ରାସ୍ତା ପ୍ରଶସ୍ତିକରଣ ନାଁରେ ନବୀନ ବାବୁ ସେ ଜାଗାକୁ ହଡ଼ପ ଯେଉଁ କରିଛନ୍ତି ତାକୁ ଖାଲି କରାଯାଉ। ଏହା ହେଉଛି ପ୍ରଦେଶ କଂଗ୍ରେସର ଦାବି।